ଓଡିଶା ସରକାରଙ୍କ ଅପରିପକ୍ୱତା ତଥା ବିଫଳତାକୁ ନିନ୍ଦା କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଗଂଜାମ ଜିଲ୍ଲା ଶାଖା। ସଭାପତି ପୀତବାସ ପଣ୍ଡା ରାଜ୍ୟ ତଥା ଜିଲ୍ଲାର ଶ୍ରମିକମାନଙ୍କ ସପକ୍ଷରେ ସରକାରଙ୍କୁ ସେମାନଙ୍କର ସୁରକ୍ଷା ପାଇଁ ପ୍ରଶ୍ନ କରିଛନ୍ତି। ମୃତ୍ୟୁବରଣ କରିଥିବା ଶ୍ରମିକ ପରିବାରଙ୍କୁ 20 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଦାବି କରିଛି ଶ୍ରମିକ କଂଗ୍ରେସ। ରାଜ୍ୟ ବାହାରକୁ ଦାଦନ ପାଇଁ ଯାଉଥିବା ଉଭୟ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କ ରେଜିଷ୍ଟ୍ରେସନ କରିବା ପାଇଁ ଯୁକ୍ତି ବାଢ଼ିଛି କଂଗ୍ରେସ। କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ବରଂ ଏଥିରେ ସରକାରଙ୍କର ଅବହେଳା ହିଁ ଏକମାତ୍ର କାରଣ ବୋଲି କହିଛନ୍ତି ସଭାପତି। ତେଣୁ ଦେଶ ତଥା ରାଜ୍ୟ ବାହାରକୁ ଯାଉଥିବା ସମସ୍ତ ଶ୍ରମିକମାନଙ୍କର ସଠିକ ସଂଖ୍ୟା ରଖିବାକୁ ଦାବି କରିଛି ଶ୍ରମିକ କଂଗ୍ରେସ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।